କାଶ୍ମୀର ପୁଲୱାମା ପିଙ୍ଗଲାଣ୍ଡରେ ଗୁଳି ବିନିମୟ, ଜଣେ ମେଜରଙ୍କ ସମେତ 4 ଜଣ ଯବାନ ଶହୀଦ, ଜଣେ ସାଧାରଣ ନାଗରିକ ମୃତ୍ୟୁ। ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ 2 ଆତଙ୍କବାଦୀ ନିହତ। ହେଗ୍ର ଆନ୍ତର୍ଜାତିକ ନ୍ୟାୟାଳୟରେ କୁଲଭୂଷଣ ଯାଦବ ମାମଲାର ଶୁଣାଣି ଆରମ୍ଭ। ନିଜ ନିଜ ପକ୍ଷ ରଖିବେ ଭାରତ ଏବଂ ପାକିସ୍ତାନ। ପୁଲୱାମା ଆକ୍ରମଣ ଦୃଷ୍ଟିରୁ ମାମଲାର ଗୁରୁତ୍ୱ ବୃଦ୍ଧି। ପୁଲୱାମା ଆତଙ୍କବାଦୀ ଆକ୍ରମଣର ପ୍ରତିବାଦ, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଡାକରାରେ ରାଜ୍ୟର 20 ଲକ୍ଷରୁ ଅଧିକ ବ୍ୟବସାୟୀ ସାମିଲ। ସାରା ରାଜ୍ୟରେ ଦୋକାନ ବଜାର ବନ୍ଦ। କଟକ ମାଲଗୋଦାମ ବ୍ୟବସାୟୀ କଲେ ତ୍ରିରଙ୍ଗା ରାଲି। ଆଜି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗସ୍ତ। 100 କୋଟି ଟଙ୍କା ପ୍ରକଳ୍ପର ଭେଟି ଦେବେ ନବୀନ। ସୁରକ୍ଷା ପାଇଁ 23 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଲିଫ୍ଟ ଇରିଗେସନର ପାଣି କୁଣ୍ଡରେ ଫସିଲା ହାତୀ ଛୁଆ। ଢେଙ୍କାନାଳ ଟାଙ୍ଗୁରିସିଂ ଗାଁର ଘଟଣା। ଗାଁ ଲୋକଙ୍କ ସହିତ ମିଶି ଉଦ୍ଧାର କଲା ବନ ବିଭାଗ। ଭୁବନେଶ୍ୱରରେ ମୋ ଘର ଭାଜପା ପରିବାର କାର୍ଯ୍ୟକ୍ରମ। ନିଜ ବାସଭବନରେ ବିଜେପି ପତାକା ଲଗାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଧିକରୁ ଅଧିକ ଲୋକଙ୍କୁ ଦଳରେ ଯୋଡ଼ିବା ପାଇଁ ପ୍ରୟାସ।